ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେଶ ବାଘେଲଙ୍କ ପୁଅଙ୍କ ଘର ସମେତ 15ଟି ସ୍ଥାନରେ ରେଡ୍ କରିଛି ଇଡ଼ି। ପୁଅ ଚୈତନ୍ୟ ବାଘେଲଙ୍କ ବାସଭବନ ସମେତ ଅନେକ ସ୍ଥାନରେ ଇଡ଼ି ଚଢ଼ାଉ କରି ଏକାଧିକ ଟଙ୍କା ଜବତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଛତିଶଗଡ଼ର ମଦ ଦୁର୍ନୀତି ମାମଲାରେ ପୁଅ ଚୈତନ୍ୟ ବାଘେଲଙ୍କ ଲିଙ୍କ୍ ଥିବା ଅଭିଯୋଗ ଆସିବା ପରେ ଇଡ଼ି ଚଢ଼ାଉ କରିଛି। ଛତିଶଗଡ଼ର ଅବକାରୀ ଦୁର୍ନୀତି ମାମଲାରେ ପୂର୍ବରୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆକ୍ସନ ନେଇଥିଲା। 2024ରେ ଯାଞ୍ଚ ଏଜେନ୍ସି ପୂର୍ବତନ ଆଇଏଏସ୍ ଅନିଲ ଟୁଟେଜା ଏବଂ ରାୟପୁର ମେୟର ଏଜାଜ ଡେଭରଙ୍କ ଭାଇ ଅନୱାର ଡେଭରଙ୍କ ସମେତ ଏକାଧିକ ଅଭିଯୁକ୍ତଙ୍କ 18 ସ୍ଥାବର ଏବଂ 161 ଅସ୍ଥାବର ସମ୍ପତ୍ତିକୁ ଜବତ କରିଥିଲା। ତେବେ ଏଭଳି ଏହି ମଦ ଦୁର୍ନୀତି ମାମଲାରେ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କ ଲିଙ୍କ ଥିବା ମଧ୍ୟ ଏବେ ଚର୍ଚ୍ଚାର ପରିସରଭୁକ୍ତକୁ ଆସିବା ପରେ ଆଜି ସକାଳୁ ଛତିଶଗଡ଼ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଖବର ଅନୁଯାୟୀ 2017ରେ ଛତିଶଗଡ଼ରେ ମଦ କ୍ରୟ ଏବଂ ବିକ୍ରି ପାଇଁ ସିଏସ୍ଏମ୍ସିଏଲ୍ ଗଠନ କରାଯାଇଥିଲା। ମାତ୍ର ସରକାର ବଦଳିବା ପରେ ଏହି ନିୟମ ମଧ୍ୟ ବଦଳି ଯାଇଥିଲା। ତେବେ ଅଭିଯୋଗ ଅନୁଯାୟୀ ସିଏସ୍ଏମ୍ସିଏଲ୍ ସହିତ ସମସ୍ତ କାର୍ଯ୍ୟ ଏହି ସିଣ୍ଡିକେଟ୍ ସହିତ ଜଡ଼ିତ ଥିବା ସମସ୍ତ ଲୋକଙ୍କୁ ଦିଆଯାଇଥିଲା। ତେଣୁ ସିଣ୍ଡିକେଟ୍ ସଦସ୍ୟମାନେ ଏହାର ଫାଇଦା ଉଠାଇଥିଲେ। ବେଆଇନ ଭାବେ ମଦ ବିକ୍ରି କରି କମିଶନ କମାଇଥିବା ଅଭିଯୋଗ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଆଉ ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେଶ ବାଘେଲଙ୍କ ପୁଅ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।